ସ୍ୱପ୍ନର ଦୁନିଆକୁ ନେଇ ସମସ୍ତଙ୍କ ମନରେ ଆଜି ବି ଅନେକ ପ୍ରଶ୍ନ। ପ୍ରାୟ ଲୋକ ଏମିତି ବି ଅଛନ୍ତି, ସେମାନେ ସ୍ୱପ୍ନର ଦୁନିଆକୁ ସାଇତି ରଖିବାକୁ ମଧ୍ୟ ଇଚ୍ଛା କରିଥାନ୍ତି। ଥରେ ଭାବନ୍ତୁ, ଯଦି ସ୍ୱପ୍ନର ଦୁନିଆକୁ ରେକର୍ଡ଼ କରାଯିବ ତେବେ କେମିତି ହେବ? ନିଶ୍ଚିତ ଏହା ଏକ ଚମତ୍କାର ହେବ। ଆଉ ଏବେ ଏହି ଚମତ୍କାରିତା ସତ ହେବାକୁ ଯାଉଛି। ରୁଷର ଆରିଏନ୍ ସ୍ପେସ୍ ଷ୍ଟାର୍ଟଅପ୍ ଏହା ଉପରେ କାମ ଆରମ୍ଭ କରିଛି। ଏହି ପ୍ରୋଜେକ୍ଟ ସମାପ୍ତ ହେବା ପରେ ଆମେ ଆମର ସ୍ୱପ୍ନରେ ଶୁଣୁଥିବା ସଙ୍ଗୀତକୁ ରେକର୍ଡ଼ କରିବାରେ ସମର୍ଥ ହେବା। ଏହି ଉଦ୍ଭାବନ ହାର୍ଡୱେର୍ ଏବଂ ସଫ୍ଟୱେର୍କୁ ଏକତ୍ର କରିଥାଏ, ଯାହା ସ୍ୱପ୍ନରେ ଗତିବିଧି ମାଧ୍ୟମରେ ସୃଷ୍ଟି ହେଉଥିବା ମେଲୋଡ଼ିଗୁଡ଼ିକୁ ଡିକୋଡ୍ କରିବା ପାଇଁ ପରିକଳ୍ପିତ। ଡ୍ରିମ୍ ଟେକ୍ନୋଲୋଜି ବିଦ୍ୟାରେ ଏହା ଏକ ବଡ଼ ଉଦ୍ଭାବନ ବୋଲି କୁହାଯାଉଛି। ବାସ୍ତବରେ ଏହି ସିଷ୍ଟମ ସ୍ୱଚ୍ଛ ସ୍ୱପ୍ନ ଉପରେ ନିର୍ଭର କରେ। ଲୁସିଡ୍ ସ୍ୱପ୍ନ ଦେଖିବା ହେଉଛି ତାହା, ଯେତେବେଳେ ତୁମେ ଜାଣିପାର ଯେ ତୁମେ ସ୍ୱପ୍ନ ଦେଖୁଛ। ବୈଜ୍ଞାନିକମାନେ ସ୍ୱପ୍ନ ଦେଖିବା ସମୟରେ ବାହ୍ୟ ଜଗତ ଏବଂ ଭିତର ମସ୍ତିଷ୍କ ମଧ୍ୟରେ ଯୋଗାଯୋଗ ଉପରେ ଦଶନ୍ଧି ଧରି କାର୍ଯ୍ୟ କରିଆସୁଛନ୍ତି। ଏହି ସଫଳତା ହାସଲ କରିବା ପାଇଁ ଚାରିଜଣଙ୍କ ଉପରେ ଗବେଷଣା କରାଯାଇଥିଲା, ଯେଉଁମାନେ ସ୍ୱପ୍ନ ଦେଖୁଥିଲେ। ଏହି ସମୟରେ ସେମାନେ ବାହୁର ମାଂସପେଶୀର ସଂକୋଚନ ବ୍ୟବହାର କରି ସଙ୍ଗୀତ ବଜାଇବାକୁ ତାଲିମପ୍ରାପ୍ତ ହୋଇଥିଲେ। ଇଲେକ୍ଟ୍ରୋମାଇଗ୍ରାଫି ସେନ୍ସର ମାଧ୍ୟମରେ ଏହାକୁ ତଦାରଖ କରାଯାଇଥିଲା। ଥରେ ତାଲିମପ୍ରାପ୍ତ ହେବା ପରେ ଏହି ସ୍ୱେଚ୍ଛାସେବୀମାନଙ୍କୁ ଏକ ଲ୍ୟାବ୍ ସେଟିଂରେ ପଲିସୋନୋଗ୍ରାଫି ନିରୀକ୍ଷଣ କରୁଥିବା ବେଳେ ସୁଦୃଢ଼ ସ୍ୱପ୍ନ ଏବଂ ସଙ୍ଗୀତ କାର୍ଯ୍ୟଗୁଡ଼ିକର ନକଲ କରିବା ପାଇଁ ଦାୟିତ୍ୱ ଦିଆଯାଇଥିଲା। ଏହି ପରୀକ୍ଷଣରେ ସେମାନେ କୁଇନ୍ର ଆଇକନିକ୍ ଗୀତ "We Will Rock You"ର ଗୀତକୁ ନକଲ କରିବାକୁ ତାଲିମପ୍ରାପ୍ତ ହୋଇଥିଲେ। ଏହି ଅବଧି ମଧ୍ୟରେ ଚାରିଜଣ ଅଂଶଗ୍ରହଣକାରୀଙ୍କ ମଧ୍ୟରୁ ତିନି ଜଣ ସଫଳ ହୋଇଥିଲେ। ସିଗ୍ନାଲ ଏବଂ ପାଟର୍ନ ସୃଷ୍ଟି କରିବାକୁ ଏକ ସଫ୍ଟୱେର୍ ପ୍ରୋଗ୍ରାମ ବ୍ୟବହୃତ ହୋଇଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।